ପର୍ଯ୍ୟଟକଙ୍କ ପସନ୍ଦ ଡାବରଖୋଲ ଜଳପ୍ରପାତ। ଆରମ୍ଭ ହୋଇଯାଇଛି ଶୀତଦିନ। ଖାସ୍ କରି ଡିସେମ୍ବର ଏବଂ ଜାନୁଆରୀ ମାସରେ ବିଭିନ୍ନ ଦାର୍ଶନିକ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ତେବେ କଟକରେ ମଧ୍ୟ ରହିଛି ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ, ଯେଉଁଠାକୁ ଗଲେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ। ଆମେ ଯେଉଁ ପ୍ରାକୃତିକ ସ୍ଥଳ କଥା କହୁଛୁ ତାହା ହେଉଛି ଡାବରଖୋଲ ଜଳପ୍ରପାତ। ନରସିଂହପୁର ମୁଖ୍ୟ ରାସ୍ତା ଦେଇ ଗୋପପୁରଠାରୁ 14 କିଲୋମିଟର ପରେ ପଡ଼ିଥାଏ ଏହି ଜଳପ୍ରପାତ। ଏହି ପର୍ଯ୍ୟଟନ ସ୍ଥଳ ଲୋକଲୋଚନକୁ ଆସି ନଥିଲେ ମଧ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନଲୋଭ, ଯାହାକୁ ଦେଖିଲେ ଯେ କେହି ବି ଆକର୍ଷିତ ହୋଇଯିବ। ତେବେ ଡାବରଖୋଲରେ ଦୁଇଟି ଝରଣା ରହିଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏହାକୁ ଡବଲ ଡାବରଖୋଲ ବୋଲି କହିଥାନ୍ତି। ଏଠାକୁ ଆସୁଥିବା ଲୋକ ଦୁଇଟି ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଝରଣା ସହିତ ଏଠାରେ ଦେଖିବାକୁ ମିଳିବ ଗୁମ୍ଫା। ଏଠାକୁ ଆସୁଥିବା ପର୍ଯ୍ୟଟକ ଝରଣାରେ ଗାଧୋଇବାର ମଜା ନେଇଥାନ୍ତି। ବର୍ଷା ଋତୁ ଛାଡ଼ି ଅନ୍ୟ ସବୁ ଋତୁରେ ଆପଣ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଡାବରଖୋଲକୁ ନେଇ ରହିଛି କିମ୍ବଦନ୍ତୀ। ଗୁପ୍ତମଣିକ ଗାଁର ଲୋକେ ପାହାଡ଼କୁ ଡାବରଖୋଲ ବୋଲି କହିଥାନ୍ତି। ପାହାଡ଼ ମଧ୍ୟଭାଗ ଅର୍ଥାତ୍ ଖୋଲରୁ ଝରଣା ଦୁଇଟିର ସୃଷ୍ଟି ହୋଇଥିବାରୁ ଏହି ସ୍ଥାନର ନାମକରଣ ଡାବରଖୋଲ ରହିଛି। ସେହିପରି ଏଠାରେ ଯେଉଁ ଗୁମ୍ଫାମାନ ରହିଛି ତାହା ଦିନେ ମୁନି ଋଷିମାନଙ୍କ ସ୍ୱର୍ଗ ଥିଲା ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।